ମହିଳାଙ୍କୁ_ଆତ୍ମନିର୍ଭର_କରିଛି_ଷ୍ଟ୍ରବେରୀ ଚାଷ। ଚାଷ କରି ଲାଭବାନ ଏସ୍ଏଚ୍ଜି ମହିଳା। କନ୍ଧମାଳ ଜିଲ୍ଲାରେ 6ଟି ବ୍ଲକରେ ଆରମ୍ଭ ହୋଇଛି ଷ୍ଟ୍ରବେରୀ ଚାଷ। ଆଇଟିଡିଏ ପକ୍ଷରୁ ଚାଷ ପାଇଁ ଏସ୍ଏଚ୍ଜି ମହିଳାଙ୍କୁ ମିଳୁଛି ପ୍ରୋତ୍ସାହନ। ଜିଲ୍ଲାର ପ୍ରାୟ 20ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଛନ୍ତି। 2 ଏକର ଜମିରେ 20,000 ଚାରା ରୋପଣ କରାଯାଇଛି। ଏଥିପାଇଁ ଗୋଷ୍ଠୀମାନଙ୍କୁ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ଲେଖାଏଁ ଋଣ ପ୍ରଦାନ କରିଛନ୍ତି। ମହିଳାମାନଙ୍କୁ ଉପଯୁକ୍ତ ତାଲିମ ମଧ୍ୟ ଦିଆଯାଉଛି।
ଚାଷ କରୁଛୁ ଆଉ ବହୁତ ଲୋକମାନେ ବି ଘରକୁ ପଠାଉଛନ୍ତି ଆଣିଦିଅ ବୋଲିକି। କିଏ 10 ପକେଟ୍, କିଏ 20 ପକେଟ୍, କିଏ 12 ପକେଟ୍ ଏମିତି ଆଣିଦିଅ ବୋଲି କହୁଛନ୍ତି। ଆଉ ଖୁସି ଅଛୁ ଆଉ ନୂଆ ଚାଷ କରୁଛୁ ବୋଲି। ଆଉ ଏଟାକୁ 4 ମାସ ଚାଲିଛି, ହେଉଛି ଦିନକୁ 1500, 2000, 1000 ଏମିତି ଇନକମ୍ ହେଉଛି। ଆଉ
କାମ କଲୁ, ହୁଡ଼ା ଟେକିକିନା ମାଟି ଉଠେଇକି ମାଟି ପିଟାପିଟି କଲୁ। ତାପରେ ଗଛ ଲଗେଇଲୁ। ଗଛ ଲଗେଇ ସାରିଲା ପରେ ଡ୍ରିପ୍ ଫିପ୍ ସବୁ ଆଜ୍ଞା ସାହାଯ୍ୟ ଦେଲେ। ତାପରେ ଏ ମଟର ସହିତ ସାହାଯ୍ୟ ଦେଲେ। ଏ ନୂଆ ଫଳ ଲଗାଇବା ହେତୁ ଆମେ ବହୁତ ଖୁସି ହେଉଛୁ ଆଉ ଆମର ବି ବହୁତ ଲାଭଦାୟକ ହେଉଛି। ଆଉ ସେଥିରେ ଆମେ ବହୁତ ଖୁସି ଅଛୁ। ଆରଥରକୁ ଆଉ ଟିକେ ଅଧିକା ଚାଷ କରିବା ପାଇଁ ଚାହୁଁଛୁ।
ଗତ ନଭେମ୍ବରରୁ ଏହି ଚାଷ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଗଛରେ ନାଲି ନାଲି ଫଳ ଆସିବା ଆରମ୍ଭ ହେଲାଣି। ନୂଆ ଫଳ ଚାଷ କରିବା ନେଇ ଉତ୍ସାହିତ ଅଛନ୍ତି ମହିଳାମାନେ। ତେବେ ଷ୍ଟ୍ରବେରୀର ବ୍ୟବସାୟୀକରଣ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। କନ୍ଧମାଳର ଦାରିଙ୍ଗବାଡ଼ି ଷ୍ଟ୍ରବେରୀ ନାମରେ ଏହାକୁ ବିକ୍ରି କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଚାଷ ପାଇଁ ସମସ୍ତ ସହାୟତା ଯୋଗାଇଥିବାରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ମହିଳା।
ନୂଆରେ ଚାଷ କରିଛୁ ସାର୍, ବହୁତ ବି ଆମକୁ ଖୁସି ଲାଗୁଛି। ବହୁତ ଲୋକମାନେ, ବାହାର ଲୋକମାନେ ବି ଆସିକି ଦେଖି ଆସିଲେ ସାର୍, ଆଉ ସେଇଥିପାଇଁ ବି ଆମକୁ ଖୁସି ଲାଗିଲା। ତାପରେ ଏଇଟା ପାଇଁ ବି ତାର ବାଡ଼ି ଦେଲେ 2 ଏକର ପାଇଁ ସାର୍। ତାପରେ ଡ୍ରିପ୍ରେ ଆଣିଦେଲେ, ଡ୍ରିପ୍ ବି ଆଣିକିରି ଏଇଟା କଞ୍ଜା କଞ୍ଜି କରିଦେଲେ ପିଲାମାନେ, ଗଛ ଯାକ ଭଲରେ ଉଠିଲେ। ଏମିତିରେ ବି ଦିନକୁ ମାନେ 3000 କିମ୍ବା କେତେବେଳେ 2000 ଏମିତି ପଇସା ଇନକମ୍ ହେଉଛି। ଆଉ ଏବେ 4 ମାସ ଚାଲୁଛି ଆଜ୍ଞା।
ଏଇଟା ଆଇଟିଡିଏ ତରଫରୁ ଏସ୍ଏଚ୍ଜି ଗ୍ରୁପ୍ ମା ମାନଙ୍କୁ ଦିଆହେଇଛି। ଗ୍ରୁପ୍ ମାଧ୍ୟମରେ ଭଲ ଚାଷ ହେଉଛି ଏବଂ ଏଇ ଚାଷ ଷ୍ଟ୍ରବେରୀ ଚାଷ ବହୁତ ଲାଭଦାୟକ ଚାଷ ଏବଂ ଗ୍ରୁପ୍ ଏ ଚାଷ କରିବା ଦ୍ୱାରା ମା ମାନେ ବହୁତ ଲାଭଦାୟକ ହେଉଛନ୍ତି। ଏବଂ କହିବାକୁ ଗଲେ ଏ ଲୋକାଲ ଚାଷ ଏବଂ ଲୋକାଲ ମାନଙ୍କରେ ଯଦି ଗାଁ ଗହଳି ଚାଷ ହେଉଛି, ଏଇ ଚାଷକୁ ନେଇ, ଏଇ ଫଳକୁ ନେଇ ଯଦି ମାର୍କେଟରେ ଯଦି ଯିବେ, କହିବାକୁ ଗଲେ ମାର୍କେଟ ଗଲେ ନାଇଁ, ଆମ ଲୋକାଲ ଅଞ୍ଚଳ, ଗାଁ ଗହଳି ଅଞ୍ଚଳ ଭଲ ଚାଷ କରି ଏହାର ଲାଭଦାୟକ ହେଉଛନ୍ତି। ବହୁତ ଲୋକ ବି ଏହାର ଖାଇବା ପାଇଁ ଏ ଫଳକୁ ନେବା ପାଇଁ ପ୍ରଚେଷ୍ଟା ହେଉଛନ୍ତି।
ଆଇଟିଡିଏ ପକ୍ଷରୁ ଏବେ କନ୍ଧମାଳ ଜିଲ୍ଲାରେ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କୁ ଷ୍ଟ୍ରବେରୀ ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଉଛି। ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ ଏବେ ଷ୍ଟ୍ରବେରୀ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଦୁଇ ପଇସା ଭଲ ରୋଜଗାର ମଧ୍ୟ କରିପାରୁଛନ୍ତି। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।